ଜୟ ଶ୍ରୀରାମ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆପଣମାନେ ଭାବୁଥିବେ ଆଜି ମୁଁ ଏନର୍ଜେଟିକ୍, କାରଣ ଆଜି ଯିବା ମାମୁଁ ଘରକୁ। ତ ଚାଲନ୍ତୁ ଯିବା। ତ ଆସି ଏଠି ବସ୍ରେ ବସିଯାଇଛି। ବସ୍ରେ ବସି କାକୁଡ଼ି ଖାଉଥିଲେ। ମୋତେ ଡ୍ରାଇଭର ଅଙ୍କଲ ଯିଏ କାକୁଡ଼ି ଦେଇଥିଲେ, ସେ ଡ୍ରାଇଭର ଅଙ୍କଲ ଏତେ ମସ୍ତ ଥିଲେ ନା, ବହୁତ ହି ସୁନ୍ଦର ଅଙ୍କଲ ଥିଲେ। ତେଣୁ ଆମେ ଆସିକି ଏଠି ପହଞ୍ଚିଯାଇଛୁ। ମାମା ତାଙ୍କ ଚାଲିଛନ୍ତି, ମୁଁ ବି ମାମାଙ୍କ ସହିତ ଟୁକୁର ଟୁକୁର ହେଇକି ଚାଲିଛି, କାରଣ ଖରା ବହୁତ ଜୋର ହେଉଥିଲା। ତ ମୋତେ ମୋ କୁନି କୁନି ପେଟ ଟିକେ ଭୋକ କଲା, ତ ମୁଁ ସେଇଠି ଗୁଲୁଗୁଲା, ପୁରୀ, ତରକାରୀ ବସି ଖାଇଲି। ଦେନ୍ ଆସିକି ଆମେ ଘରେ ପହଞ୍ଚି ଯାଇଥିଲୁ। ଏଠି ମୋ ଠାକୁମା ମମି ହେରିକା ଗୋଟେ କ'ଣ କଥା କହୁଥିଲେ, ମୁଁ ଜାଣିନି। ଦେନ୍ ସ୍ପେଶାଲି ତ ମୁଁ ଗାଁକୁ ଆସିଛି କୁମ୍ଭ ବୁଡ଼ା ଦେଖିବା ପାଇଁ ଆଉ ବାଡ଼ି ଖେଳ ଦେଖିବା ପାଇଁ। ତ ମୋ ମା କୁମ୍ଭ ପାଣି ନେଇକି ଯାଇଥିଲେ। ଦେନ୍ ଏଠି କୁମ୍ଭ ବୁଡ଼ା ଷ୍ଟାର୍ଟ ହେଇ, ମାନେ କୁମ୍ଭ ଯେଉଁ ନେଇକି ଯାଆନ୍ତି, ପ୍ରୋସେସ୍ ହେଇକି ପୁରା ଯାଏ ଗାଁ ସାରା। ତ ସେଇଟା ଷ୍ଟାର୍ଟ ହେଇଥିଲା। ତ ବାଜା ଫାଜା ବାଜି ପୁରା ହେବି। ଆମ ଘରେ କୁମ୍ଭ ପାଣି ଯାଏ ନା, ତ ସେଥିପାଇଁ ଆମ ଘର ପାଖରେ ବି ଡ୍ୟାନ୍ସ ବଗେରା ବଗେରା ହେଉଥିଲା। ସେ ରାତିରେ ଆମ ଘରକୁ ଦୋଳ ଠାକୁର ବି ଆସିବେ। ଦେନ୍ ଏଠି ସେମାନେ ନାଚିକି ତାଙ୍କ ଘରକୁ ଗଲେଣି। ମିକି ମାଉସ୍ କ'ଣ ପୁରା ମୋଟୁ ପତଲୁ ବାଲା ସବୁ ଆସିଲେ। ଦେନ୍ ଏଠି ଛୁଆ ମୋତେ ଡାକୁଛନ୍ତି, ଆସ ଆସ ଦିଦି ଆସ, ଯିବା ଆମେ। ଦେନ୍ ଚାଲୁଛୁ। ଆମ କୁମ୍ଭ ବି ଦେଖିପାରୁଥିବେ, କୁମ୍ଭ କେମିତି ଯାଏ। ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଆଉ ଫର୍ ଏଭର୍ ମୁଁ ଦେଖିଲି। ମୁଁ କେବେ ବି ଏ ଜିନିଷ ଦେଖିନଥିଲି, କାରଣ study pressure, exam pressure ସବୁ ବଗେରା ବଗେରା 10 ବର୍ଷ ହେଲାଣି, ମାନେ ମୁଁ ଏଗୁଡ଼ା ସବୁ କେବେ ଦେଖିନଥିଲି। ତ ଏଠି କୁମ୍ଭ ବୁଡ଼ା ଚାଲିଛି, ଦେଖିପାରୁଥିବେ ଆପଣମାନେ। ଆପଣମାନଙ୍କ ଆଡ଼େ ଯଦି ଏଇଭଳିଆ ସବୁ ପ୍ରୋସେସନ୍ ରିଚୁଆଲ୍ ହୁଏ, ତ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ତ ଏଠି କୁମ୍ଭ ବୁଡ଼ା ସରିଲା ପରେ ବାଡ଼ି ଖେଳ ରିଚୁଆଲ୍ ଚାଲିଛି। ମାନେ କ'ଣ, କୁମ୍ଭ ବୁଡ଼ା ଗାଧା ପାଧା ସାରି ନୂଆ ଡ୍ରେସ୍ ପିନ୍ଧି ଏ ବାଡ଼ି ଖେଳ ରିଚୁଆଲ୍ ଚାଲିଛି। ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ। ବାଡ଼ି ଖେଳ ମାନେ ଦେଖିଲେ ନା, ବାଡ଼ିର ଯେଉଁ ସାଉଣ୍ଡ ପୁରା ପଜିଟିଭ୍ ଭାଇବ୍ସ ଦେଉଛି ପୁରା। ସରି ଗାଇସ୍, ଆପଣ ମୋ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଇଗ୍ନୋର କରିବେ, କାରଣ ମୁଁ ମନ୍ଦିର ପାଖରେ ଅଛି। ଆମ ଘର ପାଖରେ ହିଁ ମନ୍ଦିର। ସୋ ଘର ପାଖରେ ଏନି ଟାଇମ୍ ମାଇକ୍ ବାଜେ। ସୋ ସେଥିପାଇଁ ଆପଣ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଟିକେ ଇଗ୍ନୋର କରିବେ, ସେଥିପାଇଁ I'm very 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 sorry. ଦେଖିପାରୁଥିବେ ବାଡ଼ି ଖେଳ କେମିତି ହେଉଛି। ମାନେ ମୋତେ ତ ବହୁତ ହି ସୁନ୍ଦର ଲାଗେ ଏସବୁ ଜିନିଷ ଦେଖିବାକୁ। ଆପଣମାନେ ଜାଗର ବ୍ଲଗ୍ରୁ ବି ଦେଖିଥିବେ ଯେଉଁ ଘଣ୍ଟ ସାଉଣ୍ଡ ହେରିକା ମୁଁ କହିଥିଲି, ମୋତେ ବହୁତ ପଜିଟିଭ୍ ଭାଇବ୍ସ ଦିଏ। ତ ଏଇ ଜିନିଷଟା ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ଆପଣମାନେ କହିବେ। ତ ଏଠି ବାଡ଼ି ଖେଳ ଚାଲିଛି, ଦେଖନ୍ତୁ। ଦେନ୍ ରାତିରେ ଆମ ଘରକୁ ଠାକୁର ବି ଆସିଛନ୍ତି। ମୁଁ କହିଥିଲି ଆପଣଙ୍କୁ, ଆମ ଘରକୁ ଠାକୁର ବି ଆସନ୍ତି। ଦୋଳ ବିମାନ ଆମ ଦାଣ୍ଡରେ ଆସି ପଦାର୍ପଣ କରିଛନ୍ତି। ରାଧେ କୃଷ୍ଣ। ଠାକୁର ପଳେଇଲେ। ଏତିକି କହି ମୁଁ ମୋର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଟାଟା, ବାଏ।